ଆସନ୍ତୁ ଆଜି ପଞ୍ଚଦଶ ଅଧ୍ୟାୟର 7 ନମ୍ବର ଶ୍ଲୋକ ଠାରୁ 20 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କରିବା, ତା ସହିତ ଭାବାର୍ଥ କହିବା। ମମୈବାଂଶୋ ଜୀବଲୋକେ ଜୀବଭୂତଃ ସନାତନଃ। ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଶରୀରଂ ୟଦବାପ୍ନୋତି ୟଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ। ଗୃହୀତୈତାନି ସଂୟାତି ବାୟୁର୍ଗନ୍ଧାନି ବାସୟାତ୍। ଜୀବାତ୍ମା ମୋର ଅଂଶ ଅଟେ। ସେ ନରଲୋକରେ ବାସ କରେ। ପଞ୍ଚ ପ୍ରକୃତି ଷଡ଼ ଇନ୍ଦ୍ରିୟ ତାକୁ ଟାଣନ୍ତି। ଯେପରି ବାୟୁ ପୁଷ୍ପର ଗନ୍ଧ ଆହରଣ କରେ, ସେପରି ଜୀବ ଏ ଦେହକୁ ଛାଡ଼ିଯାଏ। ସୂକ୍ଷ୍ମ ଶରୀର ପ୍ରକୃତି ସହ ଯାଇ ଅନ୍ୟତ୍ର ଜନ୍ମ ହୁଏ ଓ ସ୍ଥୂଳ ଶରୀର ପଡ଼ି ରହେ। ଶ୍ରୋତ୍ରଂ ଚକ୍ଷୁସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟଂ ବିଷୟାନୁପସେବତେ। ନାସିକା, କର୍ଣ୍ଣ, ଚକ୍ଷୁ, ଜିହ୍ବା ଓ କର୍ମ ଏହାଙ୍କ ଆଶ୍ରୟରେ ଜୀବ ସମ୍ଭୋଗ କରେ। ବାକ୍, ପାଣି, ପାଦ, ପାୟୁ, ଉପସ୍ଥ ଏ ପାଞ୍ଚ ଇନ୍ଦ୍ରିୟ, ସଂକଳ୍ପ, ବିକଳ୍ପ, ଚିତ୍ତ, ଅହଙ୍କାର, ମନ, ବୁଦ୍ଧି, ଚିନ୍ତା, ଚିତ୍ତ ଏହି ସପ୍ତଦଶ ଇନ୍ଦ୍ରିୟ ସାହାଯ୍ୟରେ ଜୀବ ସର୍ବଭୋଗ କରେ। ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତଂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ। ଜୀବ ଦେହାନ୍ତର ଯାଉ ବା ଏକ ଦେହରେ ଥାଉ, ତ୍ରିଗୁଣ ଜ୍ଞାନ ଇନ୍ଦ୍ରିୟ, ପଞ୍ଚକର୍ମେନ୍ଦ୍ରିୟ, ପ୍ରାଣ, ପବନ, ଅନ୍ତଃକରଣ ଏସବୁ ମିଳି ବିଷୟ ଭୋଗନ୍ତି। ମନ୍ଦବୁଦ୍ଧି ନ କରି ନିଷ୍କାମ ଭାବରେ ଭକ୍ତି କଲେ ଜ୍ଞାନ ଜାତ ହୁଏ। ୟତନ୍ତୋ ଯୋଗିନଶ୍ଚୈନଂ ପଶ୍ୟନ୍ତ୍ୟାତ୍ମନ୍ୟବସ୍ଥିତଂ ୟତନ୍ତୋऽପ୍ୟକୃତାତ୍ମାନୋ ନୈନଂ ପଶ୍ୟନ୍ତ୍ୟଚେତସଃ। ୟଦାଦିତ୍ୟଗତଂ ତେଜୋ ଜଗଦ୍ଭାସୟତେऽଖିଲम् ୟଚ୍ଚନ୍ଦ୍ରମସି ୟଚ୍ଚାଗ୍ନୌ ତତ୍ତେଜୋ ବିଦ୍ଧି ମାମକମ୍। ଯେ ଯୋଗୀ ଯତ୍ନ କରନ୍ତି, ସେମାନେ ଦର୍ଶନ କରନ୍ତି, ଜୀବ ଓ ଶରୀର ଏକ ନୁହେଁ। ବୁଦ୍ଧିମାନ ଏହା ଜାଣେ। ଜୀବ ଚୈତନ୍ୟ ଅନୁଗମନ ଏହା ଜାଣିପାରେ ନାହିଁ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଓ ନେତ୍ରରେ ଯେ ତେଜ ଦେଖାଯାଏ, ସେସବୁ ମୋହର ତେଜ ଅଟେ। ଗାମାବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା ପୁଷ୍ଣାମି ଚୌଷଧିଃ ସର୍ବାଃ ସୋମୋ ଭୂତ୍ୱା ରସାତ୍ମକଃ। ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ। ପ୍ରାଣାପାନ ସମାୟୁକ୍ତଃ ପଚାମ୍ୟନ୍ନଂ ଚତୁର୍ବିଧମ୍। ମୁଁ ପୃଥିବୀକୁ ଯାଇ ମୋର ଅସୀମ ଶକ୍ତି ପ୍ରକାଶ କରେ, ସର୍ବଭୂତକୁ ବହନ କରେ। ମୁଁ ଚନ୍ଦ୍ରମା ରୂପରେ ଓ ଧୈର୍ଯ୍ୟ ରୂପରେ ଶକ୍ତି ଦିଏ। ମୁଁ ଅନଳ ରୂପରେ ପ୍ରାଣୀ ଦେହରେ ରହେ। ପ୍ରାଣପାନାଦି ବସ୍ତୁକୁ ଘେନି ଚବ୍ୟ, ଚଷ୍ୟ, ଲେହ୍ୟ ଓ ପେୟ ଚାରି ପ୍ରକାର ଖାଦ୍ୟକୁ ଜୀର୍ଣ୍ଣ କରେ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତ୍ତଃସ୍ମୃତିର୍ଜ୍ଞାନମପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃଦ୍ବେଦବିଦେବ ଚାହम्। ମୁଁ ସମସ୍ତ ପ୍ରାଣୀଙ୍କଠାରେ ଜୀବ ସ୍ୱରୂପରେ ଥାଏ। ବିଷୟ ଜ୍ଞାନ ଯେତେ ଅଛି, ମୋର ଶକ୍ତି ବଳରେ ମୋଠାରୁ କ୍ଷୟ ହୋଇଥିବାରୁ ବେଦରେ ଜ୍ଞେୟ, ବେଦାନ୍ତରେ ଜ୍ଞାନ, ବେଦାନ୍ତରେ ଜ୍ଞାତା ଅଟେ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ। କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋऽକ୍ଷର ଉଚ୍ୟତେ। ଉତ୍ତମଃ ପୁରୁଷସ୍ତନ୍ୟଃ ପରମାତ୍ମେତ୍ୟୁଦାହୃତଃ। ୟୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱରଃ। ପୁରୁଷରେ ପ୍ରସିଦ୍ଧ କ୍ଷର ଓ ଅକ୍ଷର ବ୍ରହ୍ମାଦି ସ୍ଥାବରାନ୍ତ ପ୍ରାଣୀ ବନ୍ଧାତ୍ମାକ୍ଷର କୂଟସ୍ଥ ଭାବେ ସ୍ଥାୟୀ। ସର୍ବଭୂତରେ ଯେ ଜୀବ, ସେ ହେଉଛି କୂଟସ୍ଥ ମାୟାଶକ୍ତି। ଅନ୍ୟ ଯେ ପ୍ରଧାନ ପୁରୁଷ ଅଛି, ସେ ପରମାତ୍ମା, ସେ ଅବ୍ୟୟ ଈଶ୍ୱର, ସେ ଧାରଣ ପାଳନ କରନ୍ତି।
ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ୟୋ ମାମେବମସମ୍ମୂଢ଼ୋ ଜାନାତି ପୁରୁଷୋତ୍ତମं ସ ସର୍ବବିଦ୍ ଭଜତି ମାଂ ସର୍ବଭାବେନ ଭାରତ। ମୁଁ କ୍ଷରଠାରୁ ପୃଥକ୍, ଅକ୍ଷରଠାରୁ ଶ୍ରେଷ୍ଠ। ଏଣୁ ଲୋକ ବେଦରେ ମୋ ନାମ ପୁରୁଷୋତ୍ତମ। ଯେ ମୋତେ ପ୍ରଧାନ ମାନବ ବୋଲି ଭାବେ, ଜଡ଼ରୁ ପୃଥକ୍ ପ୍ରଧାନ ଆତ୍ମା ମନେ କରେ, ସେ ପ୍ରକୃତ ତତ୍ତ୍ୱଦର୍ଶୀ। ଯେ ସନ୍ଦେହୀ, ତାର ସିଦ୍ଧି ହୁଏ ନାହିଁ। ଇତି ଗୁହ୍ୟତମं ଶାସ୍ତ୍ରम् ଇଦମୁକ୍तं ମୟାନଘ। ଏତଦ୍ବୁଦ୍ଧ୍ୱା ବୁଦ୍ଧିମାନ୍ ସ୍ୟାत् କୃତକୃତ୍ୟଶ୍ଚ ଭାରତ। ହେ ଅର୍ଜୁନ, ମୁଁ ତୋ ଆଗରେ ସଂକ୍ଷେପରେ ଯାହା ସବୁ କହିଲି, ଏ ଅତି ଗୁପ୍ତ ଜ୍ଞାନ ଅଟେ। ତୁ ନିଷ୍ପାପୀ, ତୁ ପାପ ପଥରେ ନ ଯାଇ ସେହି ବାଟରେ ଗଲେ ମୁକ୍ତି ପାଇବୁ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ପୁରୁଷୋତ୍ତମ ଯୋଗୋ ନାମ ପଞ୍ଚଦଶୋऽଧ୍ୟାୟଃ। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ମୋ ଶ୍ଲୋକ ପାଠ ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ ବନ୍ଧୁଗଣ। ଜୟ ଶ୍ରୀକୃଷ୍ଣ।